ତମେ ଏଠି କ'ଣ କରୁଛ?
କ'ଣ କରୁଛି ମାନେ, ଦେଖିପାରୁନ, ଛିଡ଼ା ହେଇଛି, ଆଉ କ'ଣ କରିବି?
ତମେ ଏଯାଏ ରେଡି ହେଇନ ଯେ?
ଆରେ ବାହାଘରକୁ ବହୁତ ସମୟ ଅଛି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବି। ଆରେ ଚୁଲବୁଲି, ତମକୁ ନା ମମି ଖୋଜୁଥିଲେ।
କ'ଣ କହୁଥିଲ? ମା ଖୋଜୁଥିଲେ?
ହଁ।
ବାପରେ, ତାହେଲେ ମୁଁ ଯାଉଛି ହେଲା।
ହଁ, ଯାଅ।
ତମେ ଶୀଘ୍ର ରେଡି ହେଇଯିବ।
ହଁ, ମୁଁ ରେଡ଼ି ହେଇଛି, ତମେ ଯାଅ। ହଁ, ଯାଅ। ଉର୍ମି, ଏବେ ଆଉ କିଛି ବି ଅସୁବିଧା ନାହିଁ, ତମକୁ ଏଠି କେହି ବି ଦେଖିବେନି। ତମେ ଏଇ ଡୋର୍ ଦେଇ ବାହାରକୁ ପଳାଅ।
Thank you ଭୂମି ଅପା।
ଯାଅ। ଏବେ ମୋତେ ଶୀଘ୍ର ହୋଟେଲରେ ପହଞ୍ଚି ଉର୍ମିଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେମିତି ଉର୍ମି ଚନ୍ଦନ ଚୌଧୁରୀକୁ ମିଛ ବୋଲି ନ ଭାବନ୍ତି। ଆଉ ମୋତେ ତାଙ୍କୁ ସେଠି ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଉର୍ମିର ହାତ ଲେଖା ଚିଠି ସମସ୍ତେ ପାଇ ନ ଯାଆନ୍ତି।
ଭୂମି ମୋତେ କ'ଣ ଲୁଚଉଛି ଆଉ କାହିଁକି ଲୁଚଉଛି? ଆଜି ପର୍ଯ୍ୟନ୍ତ ଭୂମି ଆଉ ମୋ ସମ୍ପର୍କରେ ଏମିତି କେବେ ବି କିଛି ହେଇନି ଯେ ଭୂମି କେଉଁ କଥା ମୋତେ ଲୁଚେଇଥିବ। ହେଲେ ଆଜି କ'ଣ ପାଇଁ ଲୁଚଉଛି? ମୋର କ'ଣ ଏତିକି ଅଧିକାର ନାହିଁ ତା ମନରେ ଚାଲିଥିବା ଟେନସନକୁ ମୁଁ ଦୂର କରିପାରିବି? କିନ୍ତୁ ଭୂମିର ଏମିତି ହଠାତ୍ ପରିବର୍ତ୍ତନ କ'ଣ ପାଇଁ? ମୁଁ ସିନା ତାକୁ 2 ଘଣ୍ଟାର ସମୟ ଦେଇଦେଲି, ହେଲେ ମୁଁ ଶାନ୍ତିରେ ବସିପାରୁନି। ମୋତେ ବ୍ୟସ୍ତ ଲାଗୁଛି। ଏମିତି ଲାଗୁଛି ଯେମିତି ସେ କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ଭିତରେ ଅଛି ଆଉ ମୋତେ ତାକୁ ସାହାଯ୍ୟ କରିବା ଦରକାର। ହେଲେ ସେ ମୋତେ କିଛି କହିଲେ ତ ମୁଁ କିଛି କରିବି, ନହେଲେ ମୁଁ କ'ଣ କରିପାରିବି?
ଗଗନ, ଜୟ ବେଟା, କ'ଣ ହେଇଛି? ବହୁତ ଟେନସନ୍ ଥିଲା ପରି ଲାଗୁଛୁ। କ'ଣ କିଛି ପ୍ରୋବ୍ଲେମ୍ ଅଛି? ଆରେ ଯଦି କିଛି ପ୍ରୋବ୍ଲେମ୍ ହେଇଛି ମୋତେ କହ।
ନାଇଁ, କିଛି ହେଇନି, ସବୁ ଠିକ୍ ଅଛି।
ଜୟ, ଆଜି ତୋର ବାହାଘର। ସବୁ ବାପା ମାଙ୍କ ଭଳି ମୁଁ ବି ସେଇ ଖୁସି ମୁହୂର୍ତ୍ତକୁ ଅପେକ୍ଷା କରିଛି। ଜୋର ଜବରଦସ୍ତି ହେଇଥିବା ବାହାଘର କେବେ ବି ବାହାଘର ନୁହେଁ। ତେଣୁ ଆଜିର ଏ ବାହାଘର ହିଁ ପ୍ରକୃତ ବାହାଘର, କାହିଁକିନା ମୁଁ ମୋ ମନ ପସନ୍ଦର ବୋହୂଟେ ପାଉଛି। ସେ ହେଉଛି ଭୂମି, ଯାହା ସାଙ୍ଗରେ ଏ ଦୁନିଆର କୌଣସି ବୋହୂ ବି ସମାନ ହେଇପାରିବେନି।
ଠିକ୍ ସେଇଥିପାଇଁ ତ ସିଏ ମୋର ବି ପସନ୍ଦ।
ହଁ ଜୟ ବାବା, ପ୍ରକୃତରେ ଆମେ ଆଜି ବହୁତ ଖୁସି। ତମକୁ ଆଉ ଭୂମି ବୋହୂମାଙ୍କୁ ଆଜି ବେଦୀ ଉପରେ ବରକନ୍ୟା ବେଶରେ ଦେଖିଲେ ଏ ଆଖି ଆଜି ଆମର ପବିତ୍ର ହେଇଯିବ।
ହଁ ଜୟ, ଇଏ ଆମମାନଙ୍କର ଗୋଟେ ସ୍ୱପ୍ନ ଥିଲା ଆଉ ଆଜି ସେ ସ୍ୱପ୍ନ ସତ ହେବାକୁ ଯାଉଛି। ଗୋଟେ ସମୟ ଥିଲା ଲାଗୁଥିଲା ଯେ ଆମ ସ୍ୱପ୍ନଟା ସ୍ୱପ୍ନ ହେଇ ରହିଯିବ, କିନ୍ତୁ ଭୂମି ତ ଏମିତି ବଦଳେଇ ଦେଲା ଯେ ଆଜି ଆମ ସ୍ୱପ୍ନ ସତ ହେବାକୁ ଯାଉଛି।
ବଦଳେଇ ଦେଇ ହଠାତ୍ ନିଜେ ବଦଳିଗଲା କ'ଣ ପାଇଁ? କାହିଁକି ସେ ନିଜକୁ ଜୟଠୁ ଅଲଗା ଭାବିଲା?
କିନ୍ତୁ ଜୟ, ତୁ ତ ଆଜି ଖୁସି ଜଣାପଡ଼ୁନୁ, କ'ଣ ହେଇଛି ତୋର?
ନାଇଁ, ମୁଁ ଠିକ୍ ଅଛି। ସତ କହିବାକୁ ଗଲେ ମୁଁ କାହାକୁ କୌଣସି ପ୍ରକାର ଟେନସନ୍ ଦେବାକୁ ଚାହେଁନି। ଏ ସମସ୍ୟାକୁ ମୋତେ ନିଜେ ହିଁ ସମାଧାନ କରିବାକୁ ହେବ।
ଆସିଲୁ, ଆସ ଆସ ଏଠି ବସ। କାକା, ପିନ୍ଧାଅ।
ମାଲିକ, ମୁଁ?
ହଁ, ତମେ। କାହିଁକି ନା ଏ ଅଧିକାର କେବଳ ତମର। ଆରେ, ତମେ ତ ତାକୁ ପିଲାଦିନରୁ ସମ୍ଭାଳିଛ, ବାପା ମାଆର ସ୍ନେହ ଦେଇଛ, ତାର କେୟାର କରିଛ। ଯେଉଁ କଥା ଆମେ କରିବା କଥା ସେସବୁ କାମ ତମେ କରିଛ। ସେଥିପାଇଁ ଏ ଅଧିକାର ହେଉଛି ତମର। ତେଣୁ ଜୟ ଉପରେ ଯେତିକି ଅଧିକାର ଆମର ଅଛି, ସେତିକି ଅଧିକାର ତମର ବି ଅଛି। ଜୟ ଖାଲି ଆମର ପୁଅ ନୁହଁ, ତମର ବି। କାକା, ଜୟା ଭୂମି ତାଙ୍କ ଜୀବନରେ ବହୁତ ପରୀକ୍ଷାର ସମ୍ମୁଖୀନ ହେଲା ପରେ ଆଜି ତାର ଫଳ ପାଇବାକୁ ଯାଉଛନ୍ତି। ବହୁତ ବାଧାବିଘ୍ନ, ଦୁଃଖ କଷ୍ଟ ପରେ ବି ସେମାନେ ପରସ୍ପରଠୁ ଅଲଗା ହେଇଯାଇନାହାନ୍ତି, ବରଂ ସେମାନଙ୍କର ଭଲ ପାଇବା ଆହୁରି ବଢ଼ିଯାଇଛି। ଆଉ ସେମାନେ ଆଜି ପର୍ଯ୍ୟନ୍ତ ଏକ ହେଇ ଅଛନ୍ତି। ତାମାନେ ସେମାନେ ଆଗକୁ ବି ଏମିତି ଏକାଠି ହେଇ ରହିବେ, ଦିହ ଦୁଇ ଜଣଙ୍କ ଭଲ ପାଇବାରେ ବଞ୍ଚିବେ। ତାଙ୍କୁ କେହି ଅଲଗା କରିପାରିବେନି, ଏପରିକି ସମୟ ବି ନୁହେଁ।
ଯଦି ଡାଡ଼ିଙ୍କ କଥା ସବୁ ଠିକ୍, ତାହେଲେ ତ ମୁଁ ଭୂମିକୁ ବହୁତ କିଛି କହିଛି ଯାହା ମୋର କହିବା ଉଚିତ ନୁହେଁ। ଭୂମିକୁ ମୋର ଏମିତି ବ୍ୟବହାର କରିବା ମୋଟେ ଠିକ୍ ହେଇନି।
ଡେରି କଲେ ଉର୍ମି ପହଞ୍ଚିଯିବେ। ଉର୍ମି ପହଞ୍ଚିବା ପୂର୍ବରୁ ମୋତେ ହୋଟେଲରେ ପହଞ୍ଚି ଗେଟଅପ୍ ଚେଞ୍ଜ କରିବାକୁ ପଡ଼ିବ।
ଉର୍ମି, ଉର୍ମି, ଉର୍ମି ବେଟା, ଉର୍ମି, କୁଆଡ଼େ ଗଲା ଏ ଛୁଆ? ଉର୍ମି, ଉର୍ମି, ପଳେଇଲେ ନା କ'ଣ? ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ କାହାକୁ କ'ଣ ଜବାବ ଦେବି?
ଉର୍ମି, ଉର୍ମି, କୁଆଡ଼େ ଗଲା ମୋ ବୋହୂ? ମୁଁ ତାର ଟିକେ ନଜର ଉତାରି ଦିଏ। ଉର୍ମି, ସେ ୱାସରୁମ୍ ଯାଇଛି କି? ତାହେଲେ
ଉର୍ମି ନାହିଁ।
ନାହିଁ ତ ମୁଁ ଦେଖୁଛି। ହେଲେ କୁଆଡ଼େ ଯାଇଛି?
ଉମି ବୋହୁମା, ବୋହୁମା, ବାହାଘର ଆଉ କେଇ ଘଣ୍ଟା ରହିଲା, ଏ ସମୟରେ ତମେ ବ୍ୟାଗ ପତ୍ର ଧରି କୁଆଡ଼େ ଯାଉଛ?
କମ୍ ଅନ୍ ଚନ୍ଦନ, ମତେ ଏଠି ମିଟ୍ କରିବା ପାଇଁ କହି ତମେ କୁଆଡ଼େ ଚାଲିଗଲ? ମୁଁ ତମକୁ ଏଠି କେତେବେଳେ ଅପେକ୍ଷା କରିଛି, ହେଲେ ତମେ ଜଲ୍ଦି ଆସ ଚନ୍ଦନ। ମତେ ଆଜି ଯେମିତି ବି ହଉ ଚନ୍ଦନଙ୍କ ସାଙ୍ଗରେ ଏ ସହର ଛାଡ଼ି ଯିବା ପାଇଁ ପଡ଼ିବ। ହେଲେ ଏ ଚନ୍ଦନ ଆସୁନାହାନ୍ତି କାହିଁକି? ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି? ନାଇଁ, ମତେ ତାଙ୍କୁ କଲ୍ କରିବା ପାଇଁ ପଡ଼ିବ। ହଁ।
ବୋହୁମା, ତମେ କୁଆଡ଼େ ଯାଉଛ କହିଲନି ତ? ଆଉ ଅଳ୍ପ ସମୟ ପରେ ଜୟ ବାବା ଆସି ବେଦୀରେ ବସିବେ, ତାପରେ ପୁରୋହିତ ବେଦୀ କର୍ମ ପାଇଁ ତମକୁ ଡାକିବେ। ହେଲେ ଏ ସମୟରେ ଇଏ କ'ଣ? ତମେ ଏଯାଏ ରେଡି ତ ହେଇନ,
କାକା, ମୋର ଗୋଟେ ବହୁତ ଜରୁରୀ କାମ ଅଛି, ମତେ ଯେମିତି ବି ହଉ ଯିବାକୁ ହବ। ମତେ ବିଶ୍ୱାସ କର, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି।
ହେଲେ ତମେ ଯାଉଛ କୁଆଡ଼େ? ବୋହୁମା, ଦୟାନିଧି ବାବୁଙ୍କ ଦେହ କ'ଣ ବେଶୀ କିଛି ଖରାପ ହେଲା କି?
ନାଇଁ ନାଇଁ କାକା, ବାପା ଠିକ ଅଛନ୍ତି।
ଆଚ୍ଛା, ଠିକ ଅଛନ୍ତି ତ? ହେଲେ ଆଜି ପରିକା ଦିନରେ ତମର କି ଜରୁରୀ କାମ ଅଛି ଯେ ନିହାତି ଯିବା ଦରକାର?
କାକା, ତମେ ମତେ ପ୍ଲିଜ ଭୁଲ ବୁଝନି। ତମେ ଭାବନି ଯେ ମୁଁ ଏ ବାହାଘରକୁ ଡରି କୁଆଡ଼େ ଚାଲି ଯାଉଛି ବୋଲି। ତମେ ଖାଲି ଏତିକି ଭାବିନିଅ ଯେ ଏ ଘର ଉପରକୁ କଳା ବାଦଳ ଘୋଟି ଆସୁଛି, ଆଉ ତାକୁ ଦୂରେଇବା ପାଇଁ ମତେ ଯେମିତି ବି ହଉ ଯିବାକୁ ହବ।
ବୋହୁମା, ଏ ପରିସ୍ଥିତିରେ ମୁଁ ତମକୁ କ'ଣ କହିବି କିଛି ବୁଝିପାରୁନି। ତମକୁ ଅଟକେଇବି ନା ଯିବାକୁ ଦେବି। ବୋହୂମା, ମୁଁ ଏ ଘରର ଗୋଟିଏ ଛୋଟିଆ ଚାକର। ଏ ପରିସ୍ଥିତିରେ ମୁଁ ତମକୁ କିଛି ପଚାରି ପାରିବିନି, କିଛି କହିବି ପାରିବିନି। ହେଲେ ମୋ ମନଟା କାହିଁକି ଠିକ ଲାଗୁନି ବୋହୂମା। ମୁଁ ଭାବୁଛି ତମର ଏବେ ଯିବାଟା ଜମା ଠିକ ହବନି।
ନାଇଁ କାକା, ତମକୁ ସବୁ ପଚାରିବାର ଅଧିକାର ଅଛି, ସବୁ ଭୁଲ ଠିକ କହିବାର ଅଧିକାର ଅଛି। ମୁଁ ଏ ଘରେ ଯଦି କାହାକୁ ବେଶୀ ସମ୍ମାନ ଦଉଥାଏ, ତାହେଲେ ସେମାନଙ୍କ ମଧ୍ୟରୁ ତମେ ଜଣେ। କାକା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତମେ ଜୟକୁ ସମ୍ଭାଳିଛ, ତାଙ୍କୁ ବାଟ ଚଲା ଶିଖେଇଛ ଆଉ ତାଙ୍କୁ ସପୋର୍ଟ ବି କରିଛ। ଆଜିକାଲି ମତେ ଗୋଟେ ସାହାଯ୍ୟ କରିଦିଅ ନା, ପ୍ଲିଜ ପ୍ଲିଜ କାକା।
ସାହାଯ୍ୟ? କି ସାହାଯ୍ୟ ବୋହୂମା?
କାକା, ଏବେ ମତେ ଜୟ ଘରେ ନ ଦେଖି ନିଜକୁ ସମ୍ଭାଳି ପାରିବେନି, ଟେନସନ ହେଇଯିବେ, ନିଜକୁ କଣ୍ଟ୍ରୋଲ କରିପାରିବେନି। ତମକୁ ତାଙ୍କ ପାଖକୁ ଯାଇକି ତାଙ୍କୁ ସମ୍ଭାଳିବାକୁ ପଡ଼ିବ, ତାଙ୍କୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ତମକୁ ତାଙ୍କ ମନ ଭିତରେ ବିଶ୍ୱାସ ଆଣିବାକୁ ହବ ଯେ ଆମ ଦି ଜଣଙ୍କୁ ପରସ୍ପର ପାଖରୁ କେହି ବି ଅଲଗା କରିପାରିବେନି, କେହି ନୁହଁ। କୁହ ନା କାକା, ତମେ ମୋ ପାଇଁ ଆଉ ଜୟ ପାଇଁ ଏତିକି ଟିକେ କରିପାରିବନି? ମୁଁ ମୋ ବାହାଘର ସବୁ ସମ୍ପର୍କ ତମ ପାଖରେ ଛାଡ଼ି ଚାଲି ଯାଉଛି। ତମେ ମୁଁ ଆସିଲା ପର୍ଯ୍ୟନ୍ତ ତାକୁ ସମ୍ଭାଳିକି ରଖିଥିବ, ପ୍ଲିଜ କାକା। ଆଉ ହଁ କାକା, ତମ ମନ ଭିତରେ ଯୋଉ ସବୁ ଦ୍ୱନ୍ଦ୍ୱ ଅଛି ମୁଁ ଫେରିଲା ପରେ ସବୁ କ୍ଲିୟର କରିଦେବି ସବୁ। କାକା, ତମେ ମତେ ଆଶୀର୍ବାଦ ଦିଅ, ମୁଁ ଯୋଉ କାମରେ ଯାଉଛି ସେ କାମରେ ନିଶ୍ଚୟ ସଫଳ ହେବି।
ବୋହୂମା, ମୁଁ ଭଗବାନଙ୍କୁ ଡାକୁଛି ସେ ତମକୁ ସବୁ କାମରେ ସଫଳ କରାନ୍ତୁ ଆଉ ସବୁବେଳେ ତମ ପାଖେ ପାଖେ ରହି ତମକୁ ସାହାଯ୍ୟ କରନ୍ତୁ।
କାକା, ମତେ ତମ ଆଶୀର୍ବାଦ ମିଳିଗଲା ମାନେ ଭଗବାନଙ୍କ ଆଶୀର୍ବାଦ ମିଳିଗଲା। ମୁଁ ଏବେ ଆସୁଛି କାକା।
ମୋତେ ଏମିତି ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ଝଡ଼ ଆସିବାକୁ ଯାଉଛି।
उठाए हम ले जाएंगे, डोली बिठा ले जाऊंगा। Yes Rohit Rai, yes. ଆଜି ତୋ ଲାଇଫରେ ଗୋଟେ ନୂଆ ଇନିଂସ ଖେଳିବାକୁ ଯାଉଛୁ, ସୋ ଗେଟ୍ ରେଡି। ଆଜି ତୁ ତୋ ନିଜ ଇଚ୍ଛାରେ ବରବେଶ ହେଇଛୁ। ଉର୍ମିଙ୍କ ସହିତ ଆଜି ତୁ ବେଦୀରେ ବସିବୁ, ତାଙ୍କ ସହିତ ତୋର ହାତ ଗଣ୍ଠି ପଡ଼ିବ। ଅଗ୍ନି ଚାରିପଟେ ସାତ ଫେରା ନେଇ ତୁ ସାତ ବଚନ ଦବୁ। ସୋ ଇଣ୍ଟରେଷ୍ଟିଂ ରୋହିତ, ଯିଏ କେବେ ତା ଜୀବନରେ କଥା ଦେଇ କଥା ରଖିନି, ସେ ଆଜି ଉର୍ମିକୁ ସାତ ବଚନ ଦବ। ଇଏ ମୁଁ ତ ପଗଡ଼ି ପିନ୍ଧିନି। ପଗଡ଼ିଟା ଏଇଠି ଥିଲା, କୁଆଡ଼େ ଗଲା? ପଗଡ଼ି ନ ପିନ୍ଧିକି ମୁଁ ବେଦୀକୁ କେମିତି ଯିବି? ଏଇଠି କୋଉଠି ଥିଲା ପଗଡ଼ି? ଏଇଠି କୋଉଠି ଗୋଟେ ଥିଲା ପଗଡ଼ିଟା, କୁଆଡ଼େ ଗଲା?
ତୋ ପଗଡ଼ି ଏଇଠି ଅଛି ବେଟା, ମୋ ପାଖରେ।
ମାମା, ତମ ପାଖରେ ଅଛି। ଭେରି ଫାଇନ୍, ତମେ ଜଲ୍ଦି ଆସିଲ। ମତେ ଆଗ ଜଲ୍ଦି ଜଲ୍ଦି ପଗଡ଼ି ପିନ୍ଧ।
ଆରେ ରହ ବେଟା, ଏତେ ବ୍ୟସ୍ତ କାହିଁକି ହଉଛୁ?
ମାମା, ଆଜି ମୁଁ ଅଫିସିଆଲି ଫାର୍ଷ୍ଟ ଟାଇମ୍ ବାହା ହେବାକୁ ଯାଉଛି, ସୋ ଟିକେ ଏକ୍ସାଇଟେଡ୍ ଅଛି, ନର୍ଭସ୍ ବି ଟିକେ ଅଛି।
ଆରେ ନର୍ଭସ୍ କ'ଣ ପାଇଁ? ତୋ ମାମା ଅଛି ନା ତୋ ସହିତ। ଯା ହଉ, ମୁଁ ଆଜି ବହୁତ ଖୁସି, କାହିଁକି ନା ଶେଷରେ ତୋର ବାହାଘରଟା ହଉଛି।
ହଉ ଚାଲ ଚାଲ, ମତେ ଆଗ ପଗଡ଼ି ଶୀଘ୍ର ପିନ୍ଧ।
ଓହୋ, ପିନ୍ଧୁଛି ବାବା।
ପିନ୍ଧ।
ଏକଦମ ଠିକ ଅଛି। ମୋ ପୁଅକୁ କାହାର ନଜର ନ ଲାଗୁ।
ମାମା, ଉର୍ମି ନଜର ଲାଗିଲେ ଚଳିବ।
ସମୁଦୁଣୀ, ଆପଣ? ଉର୍ମି ରେଡି ହେଇସାରିଲାଣି?
କଥା କ'ଣ କି ସମୁଦୁଣୀ, ଆପଣ ତ ଉର୍ମିକି ଜାଣିଛନ୍ତି, ସଜ ହେବା ପାଇଁ ପାର୍ଲର ଯାଇଛି, ପଳେଇ ଆସିବ, ଶୀଘ୍ର ପଳେଇ ଆସିବ।
ଠିକ ଅଛି, ଠିକ ଅଛି, ତାକୁ କୁହନ୍ତୁ ଶୀଘ୍ର ଆସିବ। ଆଉ ଟିକେ ସମୟ ପରେ ବାହାଘରର ସବୁ ବିଧି ଆରମ୍ଭ ହେଇଯିବ। ବେଟା, ମୁଁ ଟିକେ ଆସିଛି, ତୁ ଏଇଠି ଥା।